ନମସ୍କାର, ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ କରୁଛି ରହସ୍ୟ ଓଡ଼ିଆ ଟିଭିର ଏଇ ଏପିସୋଡ଼କୁ। ତେବେ ଆଜି ଆମେ କଥା ହେବା ଶୋଇବା ବେଳେ କେଉଁ କେଉଁ ଦିଗ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ ଏବଂ ଡେରି ନକରି ଆସନ୍ତୁ ଆରମ୍ଭ କରିବା। ବୈବାହିକ ଜୀବନ ହେଉ କିମ୍ବା ସାଂସାରିକ ଜୀବନ, ଦୈନନ୍ଦିନ ଜୀବନରେ ଅଶାନ୍ତି ଲାଗି ରହିଲେ ସୁଖମୟ ଜୀବନ ମଧ୍ୟ ଦୁଃଖମୟରେ ପରିଣତ ହୋଇଯାଇଥାଏ। ଏହିସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଅନେକ ବାସ୍ତୁ ଦ୍ୱାରା ଏହି ସମସ୍ୟାର ସମାଧାନର ବାଟ ମଧ୍ୟ ଆପଣାଇଥାନ୍ତି। ବାସ୍ତୁରେ ବିଭିନ୍ନ ଦିଗ ଆଧାରରେ ସମସ୍ୟା ସମାଧାନର ଉପାୟ ରହିଛି। ବିଭିନ୍ନ ପ୍ରକାର ଜିନିଷ ପାଇଁ ଓ ସମସ୍ତ ସ୍ୱତନ୍ତ୍ର କାର୍ଯ୍ୟ ପାଇଁ ବାସ୍ତୁର ଶୁଭ ତଥା ଅଶୁଭ ସ୍ଥାନ ବିଷୟରେ ସୂଚନା ଦିଆଯାଇଛି। ବାସ୍ତୁ ବିଶେଷଜ୍ଞଙ୍କ କହିବା ଅନୁସାରେ ଉଚିତ ସ୍ଥାନରେ ନ ଶୋଇବା ଦ୍ୱାରା ବାସ୍ତୁଦୋଷ ବଢ଼ିଯାଇଥାଏ। ତେବେ ଆସନ୍ତୁ ଜାଣିବା ଶୋଇବା ସମୟରେ କେଉଁ କେଉଁ ଦିଗ ପ୍ରତି ବିଶେଷ ଧ୍ୟାନ ଦେବେ। 1ରେ, ଶୋଇବା ସମୟରେ ଧ୍ୟାନ ରଖନ୍ତୁ ଯେପରି ଆପଣଙ୍କ ପାଦ ରୁମ୍ ଆଡ଼କୁ ନ ରୁହେ। ଏପରି କରିବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ଏହାଦ୍ୱାରା ଲକ୍ଷ୍ମୀ ଘରେ ପ୍ରବେଶ କରିନଥାନ୍ତି। 2ରେ, ତକିଆ ତଳେ କିମ୍ବା ବିଛଣା ତଳେ ଘଣ୍ଟା ରଖି ଶୁଅନ୍ତୁ ନାହିଁ। ଏପରି କରିବା ଦ୍ୱାରା ବ୍ୟକ୍ତି ସର୍ବଦା ଚିନ୍ତାରେ ରହିଥାଏ। 3ରେ, ଯେଉଁ ବେଡ଼୍ରେ ଶୋଇବାକୁ ଯାଉଛନ୍ତି ତାହା ଉପରେ ସିମ୍ପଲ୍ ଡିଜାଇନ୍ ବିଶିଷ୍ଟ ତକିଆ କଭର୍ ଓ ଚାଦର ବିଛାଇବା ଉଚିତ। ଅଧିକ ଡିଜାଇନ୍ ବାଲା କିମ୍ବା ରଙ୍ଗ ବେରଙ୍ଗର ଚାଦର ବିଛାଇବା ଦ୍ୱାରା ମନ ଅଶାନ୍ତ ରହିଥାଏ। 4ରେ, ବେଡ଼୍ ମଝାମଝି କୌଣସି ଲ୍ୟାମ୍ପ, ଫ୍ୟାନ୍ କିମ୍ବା ଇଲେକ୍ଟ୍ରିକ୍ ଉପକରଣ ରଖିବା ଅନୁଚିତ। ଏହାଦ୍ୱାରା ବ୍ୟକ୍ତିର ହଜମ ପ୍ରକ୍ରିୟା ଉପରେ ପ୍ରଭାବ ପଡ଼ିଥାଏ। 5ରେ, ବେଡ଼ରୁମ୍ରେ ହାଲକା ଗୋଲାପୀ ରଙ୍ଗର ଆଲୋକ ପଡ଼ିବା ଉଚିତ। ଏହାଦ୍ୱାରା ପତିପତ୍ନୀଙ୍କ ମଧ୍ୟରେ ପ୍ରେମ ବଢ଼ିଥାଏ। 6ରେ, ଶାସ୍ତ୍ର ଅନୁସାରେ ସୂର୍ଯ୍ୟୋଦୟ ପରେ, ଦ୍ୱିପହର ସମୟରେ ତଥା ସନ୍ଧ୍ୟା ସମୟରେ ଶୋଇବା ଅନୁଚିତ। 7ରେ, ଶୋଇବାର ପ୍ରାୟ 2 ଘଣ୍ଟା ପୂର୍ବରୁ ଖାଦ୍ୟ ଖାଇନେବା ଅନୁଚିତ। ଖାଇବା ପରେ ତୁରନ୍ତ ଶୋଇବା ମଧ୍ୟ ଅନୁଚିତ। 8ରେ, ଶୋଇବା ସମୟରେ ମୁଣ୍ଡ ପାଖରେ ଫୋନ୍ କିମ୍ବା କୌଣସି ଇଲେକ୍ଟ୍ରିକ୍ ସାମଗ୍ରୀ ରଖିବା ଉଚିତ ନୁହେଁ, କାରଣ ଏହା କରିବା ଦ୍ୱାରା ଠିକ୍ସେ ନିଦ ହୋଇନଥାଏ, ଯାହାଫଳରେ ଏହା ମୁଣ୍ଡ ବ୍ୟଥାର କାରଣ ମଧ୍ୟ ସାଜିଥାଏ। ତେବେ ଆଜି ତ ଜାଣିଲେ କେଉଁ କେଉଁ ଦିଗ ପ୍ରତି ଆପଣ ବିଶେଷ ଧ୍ୟାନ ଦେଇପାରିବେ, ଯାହାଫଳରେ ଆପଣଙ୍କର ଜୀବନ ସୁଖମୟ ହୋଇପାରିବ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ଏପିସୋଡ଼ରେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଲା ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।